ଏମାନେ ଅଙ୍ଗନବାଡ଼ି ଦିଦି ନୁହନ୍ତି, ଜଣେ ଜଣେ ଯଶୋମତୀ ମା। ନିଜ ଆଖିରୁ ଲୁହ ଶୁଖୁନାହିଁ, ହେଲେ ଅନ୍ୟମାନଙ୍କ ଆଖିରୁ ଲୁହ ପୋଛିଦେବାକୁ କେମିତି ମନ୍ଦିର ବେଢ଼ାରେ ଶପଥ ଗ୍ରହଣ କରୁଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଶ୍ରୀମତୀ
ଶ୍ରୀମତୀ ଅଞ୍ଜଳି ନାୟକ ଆଜି ଅକ୍ଷୟ ତୃତୀୟା ପାଳନ ଅବସରରେ ଆମ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଗ୍ରାମବାସୀ,
ଆଜି ଅକ୍ଷୟ ତୃତୀୟା ପାଳନ ଅବସରରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଗ୍ରାମବାସୀ, କର୍ମୀ, ଗ୍ରୁପ ମେମ୍ବର, ଛାତ୍ରଛାତ୍ରୀ,
କର୍ମୀ, ଗ୍ରୁପ ମେମ୍ବର, ଛାତ୍ରଛାତ୍ରୀ, ଛାତ୍ର ଅଭିଭାବକ, ମନ୍ଦିର ପୂଜକ,
ଅଭିଭାବକ, ମନ୍ଦିର ପୂଜକ, ସର୍ବୋପରି ଜଣେ
ସର୍ବୋପରି ଜଣେ ଭାରତୀୟ ଭାବେ ଶପଥ କରୁଅଛି ଯେ
ଭାରତୀୟ ଭାବେ ଶପଥ କରୁଅଛି ଯେ
ଜିଲ୍ଲା ପ୍ରଶାସନ
ଜିଲ୍ଲା ପ୍ରଶାସନ
ତଥା ମହିଳା ଓ ଶିଶୁ ବିକାଶ
ତଥା ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ମତେ ଆମ ଗ୍ରାମକୁ
ବିଭାଗର ନିର୍ଦ୍ଦେଶ ମତେ ଆମ ଗ୍ରାମକୁ ତଥା ଗ୍ରାମ ପଞ୍ଚାୟତ
ତଥା ଗ୍ରାମ ପଞ୍ଚାୟତ,
ବ୍ଲକ ଓ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ନିମନ୍ତେ
ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ନିମନ୍ତେ
ମୋର ସମସ୍ତ ପ୍ରଚେଷ୍ଟା
ମୋର ସମସ୍ତ ପ୍ରଚେଷ୍ଟା ଜାରି ରଖିବି।
ଜାରି ରଖିବି। ବାଲ୍ୟ ବିବାହ ପରି
ବାଲ୍ୟ ବିବାହ ପରି
ଏକ ସାମାଜିକ କୁପ୍ରଥା
ଏକ ସାମାଜିକ କୁପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରତ୍ୟେକ କ୍ଷେତ୍ରରେ ଜଣେ ସକ୍ରିୟ କର୍ମୀ ରୂପେ କାମ କରି ଚାଲିବି।
ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରତ୍ୟେକ କ୍ଷେତ୍ରରେ ଜଣେ ସକ୍ରିୟ କର୍ମୀ ରୂପେ କାମ କରି ଚାଲିବି।